ବାଂଲାଦେଶରେ_ବଡ_ପରିବର୍ତ୍ତନ! ଭାରତ ଓ ବାଂଲାଦେଶ ସମ୍ପର୍କରେ ନୂଆ ଅଧ୍ୟାୟ। ଢାକାରେ_ଐତିହାସିକ_ଶପଥ_ସମାରୋହ। କାହିଁକି_କରାଯିବ_ମୋଦୀଙ୍କୁ_ନିମନ୍ତ୍ରଣ? ବାଂଲାଦେଶରେ_ବଡ_ରାଜନୈତିକ_ପରିବର୍ତ୍ତନ! ତାରିକ ରେହମାନଙ୍କ ଦଳ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ଭାରୀ ଅଧିକାର ସହ ବିଜୟୀ ହେବା ପରେ ସରକାର ଗଠନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଶପଥ ଗ୍ରହଣ ସମାରୋହକୁ ନରେନ୍ଦ୍ର ମୋଦୀଙ୍କୁ ନିମନ୍ତ୍ରଣ ଦିଆଯାଇପାରେ ବୋଲି ଚର୍ଚ୍ଚା ଜୋରଦାର, ଯାହା ଭାରତ ବାଂଲାଦେଶ ସମ୍ପର୍କରେ ନୂଆ ଅଧ୍ୟାୟ ଖୋଲିପାରେ। ବାଂଲାଦେଶର ସାଧାରଣ ନିର୍ବାଚନରେ ତାରିକ ରେହମାନଙ୍କ ପାର୍ଟି ବିଏନପିକୁ ମିଳିଥିବା ପ୍ରଚଣ୍ଡ ବିଜୟ ପରେ ଏବେ ନୂଆ ସରକାର ଗଠନ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ତାରିକ ରେହମାନ ଏବେ ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ। ତାଙ୍କ ଶପଥ ଗ୍ରହଣ ସମାରୋହରେ ବାଂଲାଦେଶର ପଡ଼ୋଶୀ ଦେଶଗୁଡ଼ିକର ରାଷ୍ଟ୍ର ମୁଖ୍ୟମାନେ ଯୋଗଦେବାର କଥା କୁହାଯାଉଛି। ଖବର ରହିଛି ଯେ ତାରିକ ରେହମାନଙ୍କ ପାର୍ଟି ବିଏନପି ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଡାକିବା ପାଇଁ ପ୍ରସ୍ତୁତି କରିଛି। ବିଏନପି ତରଫରୁ ପିଏମ୍ ମୋଦୀଙ୍କୁ ନିମନ୍ତ୍ରଣ ଦେବାର ସିଗ୍ନାଲ ମଧ୍ୟ ମିଳିଛି। ପ୍ରକୃତରେ ଶପଥ ଗ୍ରହଣ ସମାରୋହରେ ଅନେକ ଦେଶର ପ୍ରମୁଖ ନେତାଙ୍କୁ ଡାକିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଶେଷ କରି ପିଏମ୍ ମୋଦୀଙ୍କୁ ଏଥିରେ ବିଶେଷ ଅତିଥି ଭାବେ ଡକାଯିବ। ଆନୁଷ୍ଠାନିକ ଭାବେ ବାଂଲାଦେଶ ତରଫରୁ ପିଏମ୍ ମୋଦୀଙ୍କୁ ନିମନ୍ତ୍ରଣ ପଠାଯାଏ ଏବଂ ତାହା ଭାରତ ତରଫରୁ ସ୍ୱୀକାର କରିନିଆଯାଏ, ତେବେ ଢାକାରେ ନୂଆ ରାଜନୈତିକ ନେତୃତ୍ୱ ଅଧୀନରେ ଭାରତ ବାଂଲାଦେଶ ସମ୍ପର୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ପ୍ରମାଣିତ ହୋଇପାରେ। ତାରିକ ରେହମାନଙ୍କ ବୈଦେଶିକ ବ୍ୟାପାର ପରାମର୍ଶଦାତା ହୁମାୟୁନ କବୀର ସ୍ପଷ୍ଟ କହିଛନ୍ତି ଯେ ଏହା ଉଭୟ ଦେଶ ପାଇଁ ସେମାନଙ୍କ ପୁରୁଣା ଧାରଣାକୁ ବଦଳାଇବାର ସମୟ। ସେ କହିଛନ୍ତି ଯେ ଯଦି ଭାରତ ପଡ଼ୋଶୀ ପ୍ରଥମ ନୀତି ଅନୁଯାୟୀ ସମ୍ମାନଜନକ ଆଚରଣ କରେ, ତେବେ ଉଭୟ ଦେଶ ବିକାଶର ନୂତନ ଦିଗ ଛୁଇଁ ପାରିବେ। ପ୍ରକୃତରେ ପିଏମ୍ ମୋଦୀ ତାରିକ ରେହମାନଙ୍କୁ ତାଙ୍କର ବିପୁଳ ବିଜୟ ପାଇଁ ଅଭିନନ୍ଦନ ଜଣାଇଥିଲେ, ଯାହାପରେ ବିଏନପି ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଇ କହିଥିଲା ଯେ ଭାରତ ବାଂଲାଦେଶ ସମ୍ପର୍କ ମଜବୁତ ହେବ। ବିଏନପି ନେତା ହୁମାୟୁନ କବୀର ଖୋଲାଖୋଲି ଭାବେ କହିଥିଲେ ଯେ ତାରିକ ରେହମାନ ପଡ଼ୋଶୀମାନଙ୍କ ସହ ସହଯୋଗ ବଢ଼ାଇବାକୁ ଚାହିଁବେ ଏବଂ ଭାରତ ସହିତ ସମ୍ପର୍କର ଏକ ନୂତନ ଆରମ୍ଭ ହୋଇପାରେ। ଏହା ବ୍ୟତୀତ ପିଏମ୍ ମୋଦୀ ତାରିକ ରେହମାନଙ୍କ ସହ ଫୋନରେ ମଧ୍ୟ କଥା ହୋଇଥିଲେ। ପିଏମ୍ ମୋଦୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ସୂଚନା ଦେଇ କହିଛନ୍ତି ଯେ ଭାରତ ଏକ ଗଣତାନ୍ତ୍ରିକ, ପ୍ରଗତିଶୀଳ ଏବଂ ଅନ୍ତର୍ଭୁକ୍ତ ବାଂଲାଦେଶକୁ ସମର୍ଥନ କରିବା ଜାରି ରଖିବ। ପିଏମ୍ ମୋଦୀ ଏବଂ ବାଂଲାଦେଶର ହେବାକୁ ଥିବା ନୂଆ ପ୍ରଧାନମନ୍ତ୍ରୀଙ୍କ କଥାବାର୍ତ୍ତା ଏହା ଦର୍ଶାଉଛି ଯେ ଯେପରି ବାଂଲାଦେଶର ସମ୍ପର୍କ ଗତ କିଛି ମାସରେ ସବୁଠାରୁ ଖରାପ ସ୍ତରରେ ପହଞ୍ଚି ଯାଇଥିଲା, ତାହା ଶୀଘ୍ର ଠିକ୍ ରାସ୍ତାରେ ଦେଖିବାକୁ ମିଳିପାରେ। ପ୍ରକୃତରେ ନିର୍ବାଚନରେ ବିଏନପି ପ୍ରଚଣ୍ଡ ବିଜୟ ହାସଲ କରିଛି। 299 ଆସନରେ ହୋଇଥିବା ନିର୍ବାଚନରେ ତାରିକ ରେହମାନଙ୍କ ପାର୍ଟି ବିଏନପି 211 ଆସନ ଜିତିଛି। ସେହିପରି ଭାରତ ବିରୋଧୀ ଏବଂ ପାକିସ୍ତାନ ସମର୍ଥକ ଜମାତ ଇସଲାମୀକୁ 68 ଆସନ ହିଁ ମିଳିଛି। ଏଠାରେ ବିଶେଷ କଥା ଏହା ଯେ ଏଥର ନିର୍ବାଚନରେ ତିନି ହିନ୍ଦୁ ପ୍ରାର୍ଥୀ ମଧ୍ୟ ବିଜୟ ହାସଲ କରିଛନ୍ତି। ଏହି ତିନି ଜଣ ହିଁ ବିଏନପି ଟିକେଟରେ ଜିତିଛନ୍ତି। ଅର୍ଥାତ୍ ହିନ୍ଦୁମାନେ ମଧ୍ୟ ଏଥର ବିଏନପି ଉପରେ ଭରସା ଜତାଇ ତାକୁ ଖୋଲାଖୋଲି ସମର୍ଥନ କରିଛନ୍ତି। ଏପରି ସ୍ଥିତିରେ ଆଶା କରାଯାଉଛି ଯେ ତାରିକ ରେହମାନ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ରୋକିବେ ଏବଂ ଭାରତ ସହିତ ସମ୍ବନ୍ଧ ସୁଧାରି ପାକିସ୍ତାନର ମନସୁବା ଉପରେ ପାଣି ଫେରାଇବାର କାମ କରିବେ। ଏବେ ସମସ୍ତଙ୍କ ଦୃଷ୍ଟି ଏଥିରେ ରହିଛି ଯେ ବାଂଲାଦେଶରୁ ଆଧିକାରିକ ନିମନ୍ତ୍ରଣ ଆସିଲେ ନରେନ୍ଦ୍ର ମୋଦୀ ସ୍ୱୟଂ ଢାକା ଯିବେ କି ନାହିଁ, ନା ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଦୁଇ ଦେଶର ଭବିଷ୍ୟତ ସମ୍ପର୍କ ପାଇଁ ଏହି ଶପଥ ଗ୍ରହଣ ସମାରୋହ ଏକ ଗୁରୁତ୍ୱପୂର୍ଣ୍ଣ ସନ୍ଧିକ୍ଷଣ ସାବ୍ୟସ୍ତ ହୋଇପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।